ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବିଶ୍ର ଆଭିଆନ ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଦେହ ଟିକେ ବି ଭଲ ହେଇଗଲାଣି। ଆଉ ମୁଁ ତ ଏବେ ଗାଧେଇକି ପଳେଇ ଆସିଛି। ଏବେ ଯିବି ଖାଇବା ବନେଇବି। ଖାଇବାକୁ ବନେଇବି କ'ଣ? ଆଉ ପଖାଳ ଭାତ ବହୁତ ସାରା ଅଛି। ଟିକେ ପଖାଳ ଆଉ ମାଛ ଭଜା ବହୁତ ଦିନ ହେଲାଣି ଖିଆ ହେଇନି। ସକାଳୁ ଟିକେ, ମାନେ ସକାଳ ଟାଇମ୍, ଖରାବେଳେ ତ ଏମିତି ନେଇ ଆସୁଛୁ, ସଜ ପଖାଳ କରିକି ମାଛ ଭଜା ଖାଇଦେଉଛୁ। କିନ୍ତୁ ଏମିତି ବାସି ପଖାଳ ମାଛ ଭଜା ଆମେ ଏଠି କେବେ ବି ଖାଇନୁ ବୋଧେ। କାହିଁକିନା ଯାହା ଗାଁରେ କେବେ କେବେ ଖିଆ ହେଇଛି, କିନ୍ତୁ ଏଠି କେବେ ବାସି ପଖାଳ ମାଛ ଭଜା କେବେ ଖିଆ ହେଇନି। ତ ଏବେ ଯିବୁ ବା ବଢ଼ିଆ ଭାକୁର ମାଛ ଅଛି, ଯାଇ କରିବୁ। ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ଆମର ଭାକୁର ମାଛ ପଳେଇ ଆସିଛି, ବଢ଼ିଆ ଭାକୁର ମାଛ। ଆଉ ମୋର ଫେଭରେଟ୍ ବିହନ, ବହୁତ ଦିନ ହେଇଗଲାଣି ଖାଇନି। ଏଇଟା ମୋତେ ଏତେ ବଢ଼ିଆ ଲାଗେ ଯେ ମୋ ଫେଭରେଟ୍ ଜିନିଷ ଏଇଟା। ତ ଏବେ ଇଏ ଟିକେ ଭଜା ହେବ, ଯାହା ଏବେ ଖାଇବ ଆଉ ରହିବ ଭଜା ମାଛ। ଆଉ ଖରାବେଳକୁ ତରକାରୀ ହେବ। ଏବେ ଟିକେ ଭଜା ମାଛ ଖିଆ ହେବ। ଆଉ ପାପୁଲୁ ପାଇଁ ପେଟି ମାଛ ରଖି ପାପୁଲୁ ଖାଇବ। ଚାଲନ୍ତୁ, ଭଜା ହୋଇସାରିଲା। ଏଠି ପଖାଳକୁ ମାଛ ଭଜା, ବିହନ, କଞ୍ଚା ଲଙ୍କା, ରସୁଣ, ଲୁଣ ପୁରା ରେଡ଼ି। ଖାଇବାଟା ଆଜି ପୁରା ଜମିଲା, ଶାନ୍ତି ପୁରା। ଏଇଭଳିଆ ଖାଇବ ଉଫ୍। ତ ସାଙ୍ଗମାନେ, ପଖାଳ ଖାଇଦେଇ ଆପଣ ଜାଣିଥିବେ ମାନେ ପଖାଳ ଖାଇଲା ପରେ କେମିତି ନିଦ, ମାନେ ବାସି ପଖାଳ ମୋତେ ପୁରା ନିଦ ହେଇଗଲା। ଆଉ ଟୋଟାଲି ମାନେ ଏତେ ମାନ୍ଦା ଲାଗିଲା ଯେ ଆଉ ଉଠିକି ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହେଲାନି। ଏବେ ମାନେ ଆସିକି 12:30 ହେଲାଣି, ମୁଁ ରୋଷେଇ ଷ୍ଟାର୍ଟ କରୁଛି। ତ ବସେଇ ଦେଇକି ଟିକେ ସେ ମାଛ ସବୁ ଭାଜି ନଥିଲି ଯେହେତୁ, ଏବେ ଭାଜୁଛି ମାଛ, ସରି, ଭାଜି ଦେଇଛି। ଏବେ ଯିବି ତରକାରୀ ପାଇଁ। ଅଲରେଡ଼ି ସବୁ କଟାକଟି କରିଦେଇଛି, ଖାଲି ତରକାରୀ କରିବି। ମସଲା ବି ରେଡ଼ି ଅଛି, ସବୁ କରିବି। ପାପୁଲର ଖାଇବା କରିଦେଇଛି, ପାପୁଲୁ ଖାଇବ ଚୁନିଟା। ତ ସାଙ୍ଗମାନେ, ମୋ ପୁଅର ବଦମାସି ଯୋଗୁଁ ମୁଁ ଆଉ ରୋଷେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି। ଏଇଠି ଦେଖନ୍ତୁ, ଏବେ ମୋ ରୋଷେଇ ସରିଯାଇଛି ଆଉ ୟମି ୟମି ମାଛ ତରକାରୀ ରେଡ଼ି। ଲୁକ୍ସଟା କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଏଇଠି ମୁଁ ରଖିଦେଇଛି କିଛି ବିହନ ବରା ଖାଇଥିଲୁ ଆଉ ଥିଲା। ଆଉ ଏଇଠି ପିସି ମାଛ। ଚାଲନ୍ତୁ ଖାଇସାରୁ ଆମେ। ତ ସାଙ୍ଗମାନେ, ମାନେ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଆପଣମାନଙ୍କୁ ଦେଖେଇଲି ଜଷ୍ଟ କି କେତେ ବଢ଼ିଆ ତରକାରୀଟା ହେଇଥିଲା। କିନ୍ତୁ ବିଲିଭ୍ କରନ୍ତୁ, ଆମେ କିଛି ବି ଖାଇନୁ, କିଛି ଖାଇନୁ। ସବୁ ଡଷ୍ଟବିନ୍ରେ ଫୋପାଡ଼ିଲୁ। ରାତି ପାଇଁ ବି ଯାହା ରଖିଥିଲୁ ସବୁ ଡଷ୍ଟବିନ୍ରେ ଫୋପାଡ଼ିଲୁ। ପ୍ରୋବ୍ଲେମ୍ କ'ଣ ହେଲା ନା, ମାନେ ଆମେ ସେ ଯେଉଁ ତରକାରୀ, ଆକ୍ଚୁଆଲି ସେ ମାଛଟା ଗୋଟେ 4 କେଜିର ଭାକୁର ଥିଲା। ତ ଆମର ଆସିଥିଲା ସେଇଟା 1 କେଜି ଆସିଥିଲା। ଆମେ ଯେହେତୁ 2 ଜଣ ଖାଇବୁ, କିନ୍ତୁ ତିନି ଟାଇମ୍ ଖାଇବୁ। ସକାଳୁ ଆମର ପ୍ଲାନିଂ ଥିଲା ଯେ ପଖାଳ ମାଛ ଭଜା ଟିକେ ଖାଇବୁ, ଖରାବେଳେ ତରକାରୀ କରି ଖାଇବୁ, ରାତିକୁ ବି ତରକାରୀ ରଖିଦେବୁ। ତ 1 କେଜି ଆସିଥିଲା ଆଉ ବିହନ ଆସିଥିଲା। ଆଉ ବିହନ ମୁଁ ଯେମିତିକି ସେତେବେଳେ କହୁଥିଲି, ବହୁତ ହି ଭଲ ପାଏ, ମାନେ ବହୁତ ଭଲ ପାଏ ମୁଁ ବିହନ। ମାଛ ବିହନ ମୋର ବହୁତ ହି ପ୍ରିୟ। ତ ସେ ସକାଳୁ ଯେତେବେଳେ ଆମେ ଖାଇଲୁ, ଗରମ ଗରମ ବେଶୀ କିଛି ଜଣାପଡ଼ିଲାନି, ଖାଇଦେଲୁ। ମାନେ ଏତେଟା ବି କିଛି ଲାଗିଲା ହେଲେ ବି ମାନେ ସେ ମାଛର ମାନେ ସବୁ ଯେଉଁ ପଖାଳ ମାଛ ଭଜାର ତା ଚାର୍ମ ନଥିଲା ସେଠି, ମାନେ ଏତେ ବି ଟେଷ୍ଟ ନଥିଲା। ବିହନ ବି ମାନେ ମାଛ ବିହନ ବି, ମାନେ ବିହନ ବରାଟା ଯେତେ ବଢ଼ିଆ ଲାଗେ, ସିଏ ବି ଏତେ ଭଲ ଲାଗିଲାନି। ତ ମୁଁ ଭାବିଲି କ'ଣ, ମାନେ ଏଇ ଟାଇମ୍ରେ ତ ବିହନ ମିଳେନି, ହୁଏତ ଏଇ ଟାଇପ୍ର ବିହନ ପାଇଁ ଭଲ ମେ ବି ସେଇଆ ହେଇଥିବ। ତାପରେ କ'ଣ ହେଲା କି, ତାପରେ ଖରାବେଳେ ତରକାରୀ ସେତେବେଳେ ଫାଷ୍ଟ ଫ୍ରେଶ୍ ଭଜା ହେଲା ଯେଉଁ 2-3 ପିସ୍ ଖାଇବା ପାଇଁ, କିଛି ଜଣା ପଡ଼ିଲାନି। ତାପରେ ଯେତେବେଳେ ପୁରା ସବୁ ମାଛ ଭଜା ହେଲା, ତରକାରୀ ହେବ ବୋଲି ଆମେ ଖାଇସାରିଲା ପରେ ସକାଳୁ ସେ ବାସ୍ନା ପୁରା ଅଲଗା ପ୍ରକାର ହେଲା, ମାନେ ଦେହ କ'ଣ ହେଇଗଲା ସେ ବାସ୍ନା। ଫିର୍ ବି ମୁଁ ଭାବିଲି ହଁ, ମାଛ ବାସ୍ନାରେ ସେମିତି ହୁଏ। ଆଉ ତରକାରୀ ହେଲା, ଖାଇଲା ବେଳେ ମାନେ କେମିତି ଲାଗିଲା, ଆଳୁଟା ଭଲ ଲାଗୁଥିଲା, ଝୋଳ ଭଲ ଲାଗୁଥିଲା, ସେ ମାଛ ବିଲକୁଲ ଖାଇ ହେଲାନି। ଆଣିଥିଲୁ 3-4 ପିସ୍, ସିଏ ସବୁ ଫୋପଡ଼ା ହେଲା ଖରାପ। ଯାହା ରାତି ପାଇଁ କଢ଼େଇରେ ଥିଲା ତାକୁ ସବୁ ନେଇକି ଡଷ୍ଟବିନ୍ରେ ଢାଳିଲି। ମାନେ ସବୁ ସେ ବାସ୍ନାରେ ବି ସେ ଘରେ ରହୁନି।
କ'ଣ ପାଇଁ ବୁଝିପାରୁନି। ମେନଲି ମୁଁ ଭାବୁଛି ହୁଏତ ଏତେ ବଡ଼ ମାଛ ପାଇଁ ମୁଁ ବି ଯେତେ ଥର ଦେଖିଛି, ବେଶୀ ବଡ଼ ମାଛ ଥିବ ସେ ସବୁଥର ଏମିତି ହିଁ ହୁଏ। ମନେ ଅଛି, ଯେତେବେଳେ ମୋର ପ୍ରେଗନେନ୍ସି ଥିଲା, ବାପୁଲୁ ଜନ୍ମ ହେବାର ଥାଏ, ମୋ ବାପା ମାନେ ନେଇକି ଆସିଥିଲେ। ସେତେବେଳେ ମାନେ ଝିଅ ପାଇଁ ଆସେ ଆଇଁଷ, ଗୋଟେ ଥର ଆସେ ବାପ ଘରୁ, ତ ମୋ ପାଇଁ ନେଇକି ଆସିଥିଲେ ଘରେ ସମସ୍ତଙ୍କ ପାଇଁ, ମାନେ ଗୋଟେ 7 କେଜିର ମାଛ। କି ମାଛ ଥିଲା ମନେ ପଡ଼ୁନି, ମେ ବି ରୋହି ମାଛ। ଆଉ ସେଇଟା ବର୍ଷା ଦିନ ନଈ ବଢ଼ି ହୁଏ, ଆଉ ମୋ ବାପଘର ସାଇଡ଼୍ଟା ହେଉଛି ମାନେ ଫ୍ଲଡ଼୍ ଏରିଆ ଟିକେ। ତ ଗୋଟେ 7 କେଜିର ମାଛ ବାପା ନେଇକି ଆସିଥିଲେ ମୋ ଶାଶୁଘରୁ। ବିଲିଭ୍ କରିବେନି, ସେ ମାଛ ମୁଁ ଟୋଟାଲି ଖାଇନି, ଟୋଟାଲି ଭଲ ଲାଗେନି। ଆଜି ଯେମିତି ପରିସ୍ଥିତି ହେଲା, ସେଥର ଠିକ୍ ସେମିତି ହେଇଗଲା। ମାନେ ଆଜିର କଥାରୁ ମୁଁ ଗୋଟେ ଶିଖିଲି, କେବେ ବି ଆଉ ବଡ଼ ମାଛ କିଣିବୁନି, କେବେ ବି। ଭଲରେ ଆମେ ମାନେ ଖୁସି ଯାଉ, ବଡ଼ ମାଛଟେ ଅଛି, ଭାକୁର ମାଛ, ବଢ଼ିଆ ଲାଗିବ, ଆଜି ପୁରା ଖାଇବୁ। କିନ୍ତୁ ନା ସକାଳର ଖାଇବା ଭଲ ଲାଗିଲା ନା ଏବେ ଖାଇବା। ଆଉ ତ ବିଲକୁଲ ବି ରାତିରେ ଆଉ ଆଜି ନନଭେଜ୍ ଖାଇବାର ନାହିଁ। କିଛି ଗୋଟେ ହାଲକା ଉପରେ ଭଜା କି କ'ଣ କରିଦେଇକି ଖାଇବୁ। ଆଉ ଟୋଟାଲି ଆଉ ତ ମାନେ ସେ ବାସ୍ନା ତ ଦେହ ତ କେମିତି ହେଇଗଲା। ଏବେ ବି ମୁଁ ତାକୁ ଆଗ ଢାଳିକି ସେ ଘର କ୍ଲିଅର୍ କରେ। ତାପରେ ତ କାଲି ଯେହେତୁ ଗୁରୁବାର ଅଛି, ମୁଁ ଘର ପୋଛିବି। ଘର ପୋଛି ଦେଇକି ତାକୁ ଆଗ ପୁରା ଘରକୁ ଫିନାଇଲ୍ ପକେଇକି ପୋଛିବି। ହଁ, ଆଉ ଗୋଟେ ପାପୁଲୁକୁ ବି ଦେଇଥିଲି। ପାପୁଲୁ ବହୁତ ଦିନ ହେଇଗଲାଣି ମାଛ ଖାଇନଥିଲା। ନନଭେଜରେ ସେ କେବଳ ଅଣ୍ଡା ହିଁ ଖାଉଥିଲା। ଚିକେନ୍ କଲିଜା ଦେଲା ବେଳକୁ ଯେଉଁଦିନ ଖାଉନଥିଲା, ଯେହେତୁ ମୁଁ ଆଉ ଦେଉନି, କେବଳ ଯେଉଁଦିନ ନନଭେଜ୍ ଖାଏ ସେଦିନ ଅଣ୍ଡା ହିଁ ତାକୁ ଦିଏ। ଆଜି ଯେହେତୁ ସେଇଟା ଗୋଟେ ଦେଶୀ ଭାକୁର ଥିଲା, ତାକୁ ଯେତେବେଳେ ବି ମାଛ ଦିଆଯାଏ ଦେଶୀ ମାଛ ହିଁ ଦିଆଯାଏ ତାକୁ। ତ ଯେହେତୁ ଦେଶୀ ମାଛ ଥିଲା, ତାକୁ ଆମେ ଭାବିଲୁ ଦେବୁ ପେଟି ମାଛ। କିନ୍ତୁ ମାନେ ତିନି ଥର ସେ ବାନ୍ତି କଲା। ମୁଁ ରାଗିକି ତାକୁ ପାଟି କଲି, ବାନ୍ତି କରୁଛି। କିନ୍ତୁ ଯେତେବେଳେ ଆମେ ନ ଖାଇପାରିଲୁ, ମୁଁ ରିଏଲାଇଜ୍ କଲି କି ଆମେ ତ ଖାଇପାରୁନୁ, ସିଏ କ'ଣ ଖାଇବ? ଟୋଟାଲି ସେ ସବୁ ବାନ୍ତି କରିଦେଲା। ଏମିତି ହିଁ ହେଲା ଆଜି। ମାନେ ବହୁତ ମନ ଦୁଃଖ। ବଡ଼ ମାଛ ଦେଖିକି ଲୋଭରେ ଆଣିଲୁ, ମାନେ ଏତେ ଆଜି ମନ ଦୁଃଖ, ଆମେ ଆଜି ଖାଇନୁ କହିଲେ ଚଳେ। ଟୋଟାଲି ମୁଁ ବୋଧେ 2 ଥର କି 3 ଥର ଭାତ ଖାଇଛି, ଆଉ ଖାଇନି। ଏମିତି ହିଁ ସବୁ ଫିଙ୍ଗିଲୁ, ଭାତ ତରକାରୀ ସବୁ। ତ କ'ଣ କରିବା ଆଉ, ମନ ଦୁଃଖ କଲେ ବି କିଛି ଲାଭ ନାହିଁ। ଠିକ୍ ଅଛି, ତ ଜାଣିଲୁ ଆଉ। ଠିକ୍ ଅଛି, ମୁଁ ଯାଇ ଟିକେ ଆଗ, ଦେହ ତ ଭଲ ଲାଗୁନି, ତ ଖାଇଦେଇକି ଟିକେ ରେଷ୍ଟ ନେବି। ଉଠିଲେ ପୁଣି ପାପୁଲକୁ ଖୁଆଇବି, ସେ ଖାଇନି, ବାନ୍ତି କରିକି ଶୋଇଛି। ଘର ବି ପୋଛିବି, ଘର ଝାଡ଼ୁ କରିବି, ଘର ପୋଛିବି। ହଁ, ବର୍ଷା ବି ହେଉଛି। ମାନେ ଏପଟରେ ମାଛ ଟେନସନ୍ରେ ଏଇସବୁ ପୋଛାପୋଛି କରୁଛି। ଦେଖିଥିଲି ବର୍ଷା ଆସୁଛି, କହିଲି ଟିକେ ଆଗ ବାସନ ମାଜିଦିଏ, ଯାଇ କପଡ଼ା ତୋଳିଦିଏ। ମୋତେ ଜଣା ନାହିଁ। ଆମର ପଡ଼ୋଶୀ ସିଏ ଫୋନ୍ କଲେ, କହିଲେ, "ଆରେ, ତୁମେ କ'ଣ ଶୋଇପଡ଼ିଛ କି?" ମୁଁ ନାଇଁ ତ। କହିଲେ, କ'ଣ ବର୍ଷା ହେଉଛି, ତୁମ କପଡ଼ା ଭିଜୁଛି ବାହାରେ। କହିଲେ, ନାଇଁ, କବାଟ ଝରକା ସବୁ ବନ୍ଦ ଅଛି, ମୋତେ ମାଲୁମ ନାହିଁ ବର୍ଷା ହେଉଛି ବୋଲି। ଆଉ ତାପରେ କପଡ଼ା ବି ସବୁ ଭିଜି ଯାଇଛି, ତାକୁ ବି କେଉଁଠି ଫ୍ୟାନ୍ରେ ପକେଇବି ସବୁ। ତ ଠିକ୍ ଅଛି, ଚାଲ।
2 hours later.
ନା ନା, ଗୋଡ଼ି ଫୋପାଡ଼। ମଜା ଲାଗେ ତାକୁ, ବଜାଇଛି ସେଠି। ଜଲ୍ଦି ଆସେ ତଳକୁ।
उसको थोड़ा ससुरा ससुरा के लेके आइए, नीचे नीचे, धीरे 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 धीरे।
ଏ କାଟିବ କାଟିବ କାଟିବ। ନା ନା ଧନ, ଗୋଡ଼ି ଫୋପାଡ଼ିବୁନୁ।
नहीं, बॉल नहीं, बॉल नहीं, बॉल नहीं, बॉल नहीं।
ନା, ଗୋଡ଼ି ଫୋପାଡ଼ନ୍ତିନି।
2 hours later.
ତ ସାଙ୍ଗମାନେ, ପାପୁଲକୁ ଖେଳେଇକି ଆଇଲା ପରେ ଟିକେ ରେଷ୍ଟ ନେଉଥିଲି, ଭଲ ଲାଗିଲାନି। ଏବେ ଆସିକି ଟାଇମ୍ ହେଇଗଲାଣି ରାତି 9ଟା, ଆଉ ମୁଁ ଅଟା ଚକଟିକି ଆସିଛି। 10ଟା ବାଜିବ, ରୁଟି କରିବି, ଖାଇବି। ମାନେ ଏତେ ସେ ମାଛକୁ ଖାଇକି ମାନେ ଆମର ଅବସ୍ଥା ଖରାପ, ଟୋଟାଲି ଦେହ ଭଲ ଲାଗୁନି। ବିଲିଭ୍ କରିବେନି, ମାନେ ଖାଇବାକୁ ହିଁ ଇଚ୍ଛା ହେଉନି। ମୋତେ ଲାଗୁନି ମୁଁ ରାତିରେ ଖାଇବି କି ନାହିଁ, ମାନେ ଇଚ୍ଛା ବି ହେଉନି ଖାଇବାକୁ। କାହିଁକି କେଜାଣି ଦେହ ଭଲ ଲାଗୁନି। ମୁଁ ତଥାପି ଦେଖେ, ରୁଟି କରିବି, ଖାଇଲେ ଖାଇବି, ନ ଖାଇଲେ ନାହିଁ। ମୋତେ ଇଚ୍ଛା ହେଉନି। ମାନେ ଏମିତି ହେଇଯାଇଛି ସେ ମାଛକୁ ଖାଇ, ମାଛ ନାଁ ଧରିଲା ବେଳକୁ, ମାନେ ଭାବିଦେଲା ବେଳକୁ ଦେହ କ'ଣ ହେଇଯାଉଛି, ଏମିତି ପରିସ୍ଥିତି ହେଇଯାଇଛି। ବୋଧେ ଆଉ ମାସେ ଖଣ୍ଡେ ଆଉ ମାଛ ଖାଇବି। ଏମିତି ପରିସ୍ଥିତି କ'ଣ ଏମିତି ହେଲା ଯେ। ତ ଏମିତି ହିଁ ଠିକ୍ ଅଛି, ଦେଖିବା। ଆଉ ଏବେ ଅଟା ଚକଟୁଛି। ପାପୁଲ ବି ଖାଇନି। ପାପୁଲ ବି ସନ୍ଧ୍ୟାବେଳେ ଖେଳିକି ଆସିଲା ପରେ ଡେରି କରିକି ଖାଇଥିଲା। ଆଉ ଯିବି ଟିକେ ଆଜି ଭାବିଛି, ବହୁତ ଦିନ ହେଇଗଲାଣି ଚକୁଳି ପିଠା ଖିଆ ହେଇନି। ଟିକେ ଏବେ ଯାଇକି ଭିଜେଇ ଦେବି ବିରି ଚାଉଳ, କାଲିକୁ ଦିନରେ ବାଟିଦେବି, ରାତିକୁ ପିଠା କରିକି ଟିକେ ଖାଇବି। ବହୁତ ଦିନ ହେଇଗଲାଣି ପିଠା କରିନି। ମୁଁ ପ୍ରାୟ 10-12 ଦିନରେ ଥରେ ପିଠା ଟିକେ, ଚକୁଳି ପିଠା, ମାନେ ଥରେ ଭିଜେଇ ଦେଲେ ମୋର 2-3 ଦିନ ହେଇଯାଏ। ଆଉ 2-3 ଦିନ ଯାଏ ମୁଁ ଆମେ କଣ୍ଟିନ୍ୟୁଅସ୍ କରିକି ଖାଉ। ତ ରଖିକି ତ ଖଟା କରେନି କି ଅଳ୍ପ ଅଳ୍ପ କରିକି ମୁଁ ଯେବେ କରେ ଭଲସେ କରିଦେବି। ଭାବୁଛି ଏବେ ଟିକେ ବତୁରେଇ ଦେବି, କିନ୍ତୁ ପୁଣି ଭାବୁଛି ଲାଷ୍ଟ ଟାଇମ୍ ବତୁରେଇ ଥିଲି, ଟିକେ ଗ୍ରାଇଣ୍ଡିଙ୍ଗ କରିବା ଲେଟ୍ ହେଇଗଲା, ସେ ପିଠଉ ପୁରା ଖରାପ ଲାଗିଲା। ତ ଯଦି ବାଇଚାନ୍ସ ଅବହେଳା ରହିଯାଉଛି, ତାହେଲେ ହଇରାଣ। ଏବେ ବତୁରେଇବି, ନହେଲେ କାଲି ପୁରା ସକାଳୁ ଉଠିବି, ଆଗ ବତୁରେଇ ଦେବି 12ଟା 1 ବେଳକୁ, ନହେଲେ ଲଞ୍ଚ ପରେ ଗ୍ରାଇଣ୍ଡିଙ୍ଗ କରିଦେବି, ରାତିକୁ ଆରାମସେ ଖାଇ ହେଇଯିବ। ସେଇଟା ହିଁ କଲେ ଠିକ୍ ହେବ। ନାଇଁ, ଆଉ ରାତି ବି ଭିଜେଇବିନି। ନାଇଁ, ମୁଁ ଲାଷ୍ଟ ଟାଇମ୍ ହଇରାଣ ହେଇଯାଇଥିଲି, ଟାଇମ୍ ହେଲାନି, ଗ୍ରାଇଣ୍ଡିଙ୍ଗ କରିପାରିଲିନି। ସେୟା ହିଁ କରିବି ଆଉ। ତ ଠିକ୍ ଅଛି, ମୁଁ ଆଗ ମାନେ ମୋ ଦେହ ତ କ'ଣ ହେଉଛି, ମୁଁ କଥା ବି ହେଇପାରୁନି। କ'ଣ ଏମିତି ହେଲା ମୁଁ ବି ବୁଝିପାରୁନି। ଦେହ ଟୋଟାଲି ଭଲ ଲାଗୁନି। ଇଚ୍ଛା ହେଉଛି ମାନେ ସକାଳୁ ବି ଯେତେବେଳେ ମାନେ ଖାଇଲୁଣି, ସକାଳୁ ବି ଖାଇବା ପୂର୍ବରୁ ପୁରା ଯେମିତି ମାନ୍ଦା ମାନ୍ଦା ଲାଗୁଛି। ମାନେ ଖରାବେଳେ ବହୁତ କଷ୍ଟରେ ଉଠି ଯାଇ ରୋଷେଇ କଲି। ଯେମିତି ସକାଳେ କହୁଥିଲି କି ଶୋଇପଡ଼ିଥିଲି, ଏବେ ଯେଉଁ ପଖାଳ ଖାଇଲା ପରେ ଇଚ୍ଛା ହିଁ ହେଲାନି। ଆଉ କ'ଣ ହେଇଛି ତ ଯାଏ ଆଗ ଏବେ ଟିକେ ମୁଁ ଆଗ ଅଟା ଚକଟି ଦେଇ, ତ ରୁଟି ତ ଲେଟ୍ରେ କରିବାର ଅଛି ଆହୁରି 40-45 ମିନିଟ୍ ପରେ। ମୁଁ ଟିକେ ଆଗ 10-15 ମିନିଟ୍ ଶୋଇପଡ଼େ, ଶୋଇଲା ପରେ ଉଠିକି ଯାହା କରିବି। ତ ଠିକ୍ ଅଛି। ତ ମୋର ଏଠି ଏବେ ରୁଟି କରିଦେଇଛି, ମାତ୍ର 3ଟା ରୁଟି, ଆଉ ପୁଅ ପାଇଁ ଗୋଟେ କରିକି ଅଲରେଡ଼ି କ୍ଷୀରରେ ଭିଜେଇ ଦେଇଛି। ଏଠି କ୍ଷୀର ଫୁଟେଇକି ରଖିଦେଇଛି। ଆଉ ରାୟ ମନା କଲେ, କହିଲେ କିଛି ବି ତରକାରୀ କରନି, ଇଚ୍ଛା ହେଉନି, ଦେହ ଭଲ ଲାଗୁନି, ରୁଟି କ୍ଷୀର ହିଁ ଖାଇଦେବା। ତ ଏତିକି କରେ, ଦେହ ଭଲ ଲାଗୁନି। ଠିକ୍ ଅଛି, ଦେହ ନ ଭଲ ଲାଗିବାକୁ ଆଉ ଗୋଟେ ପିଲା କ'ଣ କାମ କରୁଛି ଦେଖନ୍ତୁ। ଏଠି ସବୁ ତାର ନୀତିଦିନିଆ ସବୁ ଫୋପଡ଼ା ଫୋପଡ଼ି କରିଦେଇଛି। ପୁଣି ମୁଁ ସଜାଡ଼ିବି ୟାକୁ। ତାର କରିବ ଡେଲି, ଆଉ କ'ଣ କରିବି। ତ ସାଙ୍ଗମାନେ, ଏବେ ଆସିକି ରାତି 11:30 ହେଲାଣି ଆଉ ମୋର ସବୁ କାମ ସରିଗଲା। ପାପୁଲୁ କାମ ବି ସାରିଦେଇଛି। ସେ ଖାଲି ଏପଟ ସେପଟ ହେଉଛି ଦେଖନ୍ତୁ, ଆଉ ଯାଉଛି ଯାଉଛି। ରାୟ ତାଙ୍କର ସେଠି ଦେଖୁଛନ୍ତି, IPL ଦେଖୁଛନ୍ତି। ତ ଇଏ ତାର ଏପଟ ସେପଟ ହେଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।